हो जाए, इसके इलाज पैसा ना खर्च करके घरोई उपचार आप कैसे करें, आइए देखते हैं इसको।
ନମସ୍କାର, ମୁଁ କବିରାଜ ଅନିଲ କୁମାର ଭୂୟାଁ କାଳୁପଡ଼ା ସେକରୁ ଲାଇଫ୍ ଇଣ୍ଡିଆ ୱେବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କାଳୁପଡ଼ା ସେକ ଆମର ଏଇଟା ହେଉଛି ପାରମ୍ପରିକ ଚିକିତ୍ସା। ଏଇଟା ଆମର ଦାଦା, ବଡ଼ବାପା, ଜେଜେ ଅମଳରୁ ଏଇଟା ଚାଲି ଆସିଛି। କବିରାଜ ଚିକିତ୍ସା ହେଉଛି ଏଲୋପାଥି ଚିକିତ୍ସାଠୁ ସମ୍ପୂର୍ଣ୍ଣ ଭାବରେ ଅଲଗା। ଏହି ଚିକିତ୍ସା କରିବା ଦ୍ୱାରା ଆପଣ ସାଇଡ଼୍ ଇଫେକ୍ଟ କିଛି ହେଇନଥାଏ। ଆଉ ଏଲୋପାଥି ଚିକିତ୍ସାରେ ବହୁତ ଖର୍ଚ୍ଚ ହୁଏ, ଏହି ଚିକିତ୍ସାରେ କମ୍ ଖର୍ଚ୍ଚ ହୁଏ। ଛୋଟବେଳୁ ମୁଁ ଆମ ଗାଁରେ ଏହି ଚିକିତ୍ସା ଚାଲି ଆସୁଛି। ଏଇଟା ଆମର ପାରମ୍ପରିକ ଚିକିତ୍ସା। ଏହି ଚିକିତ୍ସା ଦ୍ୱାରା ବହୁତ ଲୋକ ଉପକୃତ ହୁଅନ୍ତି। ହାଡ଼ ଭଙ୍ଗା ଏହାର ମାନେ ପ୍ରଧାନ ଚିକିତ୍ସା। କାଳୁପଡ଼ା ସେକ ଦ୍ୱାରା ଆମେ ବହୁତ ମେଜର କେସ୍କୁ ସଲ୍ଭ କରିଛୁ, ଯାହାକି ଆପଣଙ୍କର ହିପ୍ ଜଏଣ୍ଟ ଫ୍ରାକ୍ଚର ହେଇଗଲେ ଏଇଟା ଅପରେସନ୍ ଦ୍ୱାରା ବି ଠିକ୍ ହେଇପାରେନି। ଏଇଟା ଆମ ଚେରମୂଳି ଓ ବତା ବ୍ୟାଣ୍ଡେଜ୍ ଦ୍ୱାରା ଆମେ ତାକୁ ବାନ୍ଧିକି ସେଟିଂ କରି ଏହା ବହୁତ ଶୀଘ୍ର ଜଏଣ୍ଟ ହେଇଯାଏ। ବହୁତ ଏଜେଡ଼ ଲୋକ ଏଥିରେ ଉପକୃତ ହୁଅନ୍ତି। ଏଜେଡ଼ ଲୋକ ପ୍ଲାଷ୍ଟର ଦ୍ୱାରା ହାଡ଼ ଜଏଣ୍ଟ ହେଇପାରେନି, କିନ୍ତୁ ଆମର କାଳୁପଡ଼ା ସେକ ଦ୍ୱାରା ଏହି ହାଡ଼ଟାକୁ ବହୁତ ଜଲ୍ଦି ଜଏଣ୍ଟ କରାଯାଏ। ଆଜି ଆମେ ପ୍ରଥମ ଏପିସୋଡ଼ରେ ହାଡ଼ ଭଙ୍ଗା ବିଷୟରେ କଥା ହେବା। ହାଡ଼ ଭଙ୍ଗା ସାଧାରଣତଃ ଆକ୍ସିଡେଣ୍ଟ ଦ୍ୱାରା ଭାଙ୍ଗିଥାଏ ହାଡ଼। ହାଡ଼ ଭଙ୍ଗାରେ ପ୍ରଥମେ ଆମେ ଏକ୍ସରେ ଦେଖୁ, କେଉଁ ଜାଗାରୁ ଭାଙ୍ଗିଛି ତାକୁ ପ୍ରଥମେ ଆମେ ଦେଖୁ। ଦେଖି ସାରିଲା ପରେ ତାପରେ ପେସେଣ୍ଟକୁ ଆମେ ହାତ ଦ୍ୱାରା, ହାତ ମାଧ୍ୟମରେ ତାକୁ ସେଟିଂ କରୁ। ସେଟିଂ କରି ତାକୁ ଖଞ୍ଜାରେ ବସାଉ। ଖଞ୍ଜାରେ ବସାଇଲା ପରେ ଆମର ଚେରମୂଳି ଏ ଦ୍ୱାରା ତାକୁ କପଡ଼ା ଦେହରେ ମାରି ତାକୁ ବନ୍ଧାଯାଏ। ବାନ୍ଧି ସାରିଲା ପରେ ତାକୁ ତୁଳା ଦେଇ, ବତା ଦେଇ ତାକୁ ଭଲ ଭାବରେ ଟାଇଟ୍ କରିକି ବନ୍ଧାଯାଏ। ମାନେ ତାକୁ 4 ଦିନରେ ଥରେ ଚେଞ୍ଜ କରାହୁଏ। ଏମିତି ଭାବରେ ମାସେ ପର୍ଯ୍ୟନ୍ତ ବନ୍ଧାଯାଏ। ମାସେ ବାନ୍ଧିବା ଦ୍ୱାରା ହାଡ଼ଟା ବହୁତ ଜଲ୍ଦି ମିଶିଯାଏ। ଏହି ଚିକିତ୍ସା ପରେ ଆମର ସେକ ଦିଆହୁଏ। ସେକ ଦେବା ଦ୍ୱାରା ଆପଣଙ୍କର ନର୍ଭ ମସଲ୍ ଆକ୍ଟିଭ୍ ହୁଏ, ଷ୍ଟିଫନେସ୍ କମେ, ବ୍ଲଡ଼ ସର୍କୁଲେସନ୍ ବଢ଼ିବ। ବଢ଼ିବା ଦ୍ୱାରା ଆପଣ ଦରଜ, ଫୁଲା ଏସବୁ କମିଯାଏ। ମେଡ଼ିକାଲ ସାଇନ୍ସଠୁ ଆୟୁର୍ବେଦିକ ଚିକିତ୍ସା ଆଉ ଏଇ ଆମର କବିରାଜ ଚିକିତ୍ସାରେ ହାଡ଼ ଭଙ୍ଗା ବହୁତ ଜଲ୍ଦି ହୁଏ।
अगर आपको ये वीडियो हमारी पसंद आए और आगे आने वाले नोटिफिकेशन आप लोगों को पहले चाहिए, तभी लाइक, शेयर, कमेंट और सब्सक्राइब जरूर करना और नीचे दिए गए।